Kamalkanta Panda, PR department PO ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଦିନରେ ଆମେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରିଛୁ ଏଥିପାଇଁ କି ଆମର 73ତମ ସମ୍ବିଧାନ ସଂଶୋଧନ ପ୍ରଣୟନ ପରେ ପରେ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ କାର୍ଯ୍ୟରତ ପିଓମାନଙ୍କର ଯେଉଁ ଦାବି ଅଛି, ଶିକ୍ଷାଗତ ଯୋଗ୍ୟତାର ଅଭିବୃଦ୍ଧି, +3କୁ ଉନ୍ନୀତ ଏବଂ ପାଉଥିବା ସପ୍ତମ ବେତନ କମିଶନରେ ଲେଭେଲ୍ 5ର 21,700ରୁ ଲେଭେଲ୍ 9କୁ 35,400କୁ ଉନ୍ନୀତର କଥା ଅଛି ସେଥିରେ। ଏଥିପାଇଁ ଗତ ନଭେମ୍ବର 2022ରେ ଆମେ ଆମର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲୁ। ପର୍ଯ୍ୟାୟକ୍ରମେ ସେ କାର୍ଯ୍ୟକ୍ରମ ଯଦିଓ ଜାରି ରହିଛି, ଆଜି ସୁଦ୍ଧା ତା'ର ସୁଫଳ ଆମେ ପାଇପାରୁନାହୁଁ। ତେଣୁକରି ସରକାରଙ୍କୁ ଆଜି ଦିନରେ ଆପଣମାନଙ୍କ ଜରିଆରେ ଆମର ନିବେଦନ ରହିବ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସରକାରଙ୍କର ଯେହେତୁ ଆମେ ପୁରା ମାତ୍ରାରେ ଯୋଡ଼ି ହୋଇ ରହିଛୁ, ମୌଳିକ ସମସ୍ୟା ପାଇଁ ଜନସାଧାରଣଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯାବତୀୟ କାର୍ଯ୍ୟକ୍ରମରେ ଆମେ ସମ୍ପାଦିତ କରିବାର ଆମର ପ୍ରମୁଖ ଭୂମିକା ରହିଛି। ତତ୍ସହିତ ଆପଣଙ୍କର ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ସୁଫଳ ପରିପ୍ରକାଶ ପାଇଁ ଆମର ଯେଉଁଭଳି ଭାବରେ ସମ୍ପୃକ୍ତି ରହିଛି, ସେଥିପାଇଁ ଆମ ମନରେ ବା ଆମର ଦାବିକୁ ସରକାର ମାନିନେବେ ବୋଲି ଆପଣମାନଙ୍କ ଜରିଆରେ ଆମେ ବାରମ୍ବାର ନିବେଦନ କରିବୁ। ଯେଉଁ ନିବେଦନ ଆମର ପୂରଣ ହେଲେ ଆଗାମୀ ଦିନରେ ଆମର ପ୍ରତ୍ୟେକଟି ସାରା ରାଜ୍ୟର 7000 ପିଓମାନଙ୍କର ପରିବାରରେ ଖୁସିର ଲହର ଖେଳିଯିବ, ଯାହାଫଳରେ ଆଗାମୀ ଦିନରେ ହେଉ ବା ବର୍ତ୍ତମାନ ପ୍ରଚଳିତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନର ପୁନରାବୃତ୍ତି ଜାରି ରହିବ। ତାଦ୍ୱାରା ଆମେ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ ସାଧିତରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ। ଏ ହେଉଛି ଆଜିର ଦିନରେ ଆମ ସରକାରଙ୍କ ପାଖରେ, ପ୍ରିୟ ଜନପ୍ରିୟ ସରକାରଙ୍କ ପାଖରେ ଆମର ନିବେଦନ। ଯେହେତୁ ସରକାରଙ୍କ ପାଖରେ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସରକାରଙ୍କୁ ସହଯୋଗ କରି ଆସିଛୁ ସକାରାତ୍ମକ ଭାବେ, ତେଣୁକରି ଆମ ସରକାରଙ୍କୁ ନିବେଦନ ରହିବ ଯେ ସରକାର ଆମର ଦାବି, ଆମର ପେଟ ପାଟଣା କଥା, ଆମ ଗୁଜୁରାଣ ମେଣ୍ଟେଇବାର କଥାକୁ ସରକାର ଆଜି ଦିନରେ ସହୃଦୟତା ମାନି ନେଇ ଯଥାଶୀଘ୍ର ଆମର ଦାବିକୁ ପୂରଣ କରିବାରେ ସହାୟକ।
ସୁଭାଷ ଚନ୍ଦ୍ର କର, ରାଜ୍ୟ ସଭାପତି, ପିଓ ଆସୋସିଏସନ୍। ଆଜି ଆମର କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଯେତେ କର୍ମଚାରୀ ବର୍ଗ ଦେଖିବେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଭିନ୍ନ ହେଉଛି ପିଓ। ଏମାନଙ୍କର ସମସ୍ତ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ କରୁଥିବେ ଏଇ ପିଓ ମାନେ। ସେ କରୋନା ମୁକାବିଲା ହେଉ, ବାତ୍ୟା, ବନ୍ୟା, ଆପଣଙ୍କ ମରୁଡ଼ି, ମୋ ଘର ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, ମନରେଗା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା ହେଉ, ସବୁ ଯୋଜନାକୁ ସଫଳ ଭାବରେ କାର୍ଯ୍ୟକାରୀ କରୁଥିବା ଅଧିକାରୀମାନେ ହେଲେ ପିଓ। ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେଉଥିବା ଅଧିକାରୀ ହେଲା ପିଓ। ଦାରିଦ୍ର୍ୟ ଦୂରୀକରଣର ଯୋଜନା ବା ଲୋକମାନଙ୍କ ଜନସାଧାରଣଙ୍କ ମୌଳିକ ବିକାଶର ଲକ୍ଷ୍ୟ ରହୁଛି ପିଓ। ତେଣୁ ପିଓମାନଙ୍କର ଯେଉଁ ଯେତେବେଳେ ପେଟ ପଡ଼ିଛି ବା ପେଟ ପୁରୁନାହିଁ, ସେମାନେ ଯେଉଁ ମୋଟର ସାଇକେଲରେ ଗସ୍ତ କଲାବେଳେ 5000 ଖର୍ଚ୍ଚ କରୁଛନ୍ତି, ସେମାନେ ବହୁତ ଚାପରେ ରହିଛନ୍ତି। ତାଙ୍କ କଥାଟାକୁ ବିଚାର କରିବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ, ହେ ରାଜ୍ୟ ସରକାର, ଆମର ଦାବିକୁ ବୁଝ, କମ୍ପାରିଜନ୍ ଅନ୍ୟ ବର୍ଗ କର୍ମଚାରୀକୁ ଦେଖ, ଆମର ଜବ୍ ଚାର୍ଟକୁ ଦେଖ, ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତର୍ଜମା କରି, ଆମେ କହୁନୁ ସେଭଳି ଆଇମା କାହାଣୀ ଗପ କଥା କହୁନୁ ଯେ ଆମର ଏଟା କର ସେଟା କର, ଯୁକ୍ତିଯୁକ୍ତ ଦାବି ଯେଉଁ ଦୀର୍ଘ ଦିନରୁ କହି ଆସିଛୁ। ଆମର ଦରମାହାର ଲେବୁଲ୍ 9 ଯେଉଁଟାକି ଜଷ୍ଟିଫାଏଡ଼୍, ଅନ୍ୟ କର୍ମଚାରୀ ସହିତ ସମତୁଲ ଆମେ ଦେଇଛୁ। ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ଏଇଥିପାଇଁ କହିଛୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ଦରକାର। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ପ୍ରଥମ ପାହାଚ ହେଉଛି ଜିଲ୍ଲା ପରିଷଦ, ଦ୍ୱିତୀୟ ପାହାଚ ପଞ୍ଚାୟତ ସମିତି, ତୃତୀୟ ପାହାଚ ହେଉଛି ପଞ୍ଚାୟତ। ତେଣୁ ପଞ୍ଚାୟତର ବିକାଶ ପାଇଁ ପିଓମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଦରମାହାର ପରିବର୍ତ୍ତନ ଅନିବାର୍ଯ୍ୟ। ହେ ରାଜ୍ୟ ସରକାର, ନିବେଦନ କରୁଛି, ପିଓମାନଙ୍କ ଜରିଆରେ ରାଜ୍ୟ ସଂଘର ସରକାର ଆମର କଥା ବିଚାର କର, ବିଚାର କରି ଯଥାଶୀଘ୍ର। ଦୀର୍ଘ ଦିନରେ ଆମେ ଦାବି ଉପରେ ଆଲୋଚନା କରୁଛୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛୁ, କମିଶନରକୁ ଭେଟିଛୁ, ଡାଇରେକ୍ଟରଙ୍କୁ ଭେଟିଛୁ। ରାଜ୍ୟର ଆପଣଙ୍କର ଫାଇନାନ୍ସ କମିଟିର ଗଠନ ହେଇଛି, ଯେଉଁଟା ମିନିଷ୍ଟ୍ରିଆଲ କମିଟିର ଯିଏ ଅଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ, ହଁ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଆମେ ଦେଇଛୁ, ଡିମାଣ୍ଡ ଚାପ୍ଟର ଦେଇଛୁ। ସଦସ୍ୟମାନଙ୍କୁ ମଧ୍ୟ ଭେଟିକି ଆମେ ଦାବିପତ୍ର ମଧ୍ୟ ଦେଇଛୁ। ସମସ୍ତଙ୍କୁ କନଭିନ୍ସ କରିଛୁ, ଏ ଦାବିର କୌଣସି ଅଯୁକ୍ତି ନାହିଁ, ଏ ଆଇମାର ଗପ ନାହିଁ, ଏ କଥାକୁ ବିଚାର କରି ପୂରଣ କର। ଏଇଟା କଲେ ରାଜ୍ୟ ସରକାରମାନେ ସମସ୍ତ ପିଓ ପରିବାର, 7000 ପରିବାର ସମସ୍ତ ସରକାରକୁ ଧନ୍ୟବାଦ ଦେବେ, ଲୋକଙ୍କର ମୌଳିକ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଓଡ଼ିଶା ରାଜ୍ୟକୁ ପ୍ରଗତିଶୀଳ ରାଜ୍ୟ।